ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇର ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ବାହାରି ସାରିଲା ପରେ ବହୁତ ସାରା ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, ଆମର ରେଜଲ୍ଟ ବାହାରିବାରେ କ'ଣ ପାଇଁ ବିଳମ୍ବ ହେଉଛି ଆଉ କେଉଁ ଡେଟ୍ରେ ରେଜଲ୍ଟ ବାହାରିବ ଆମକୁ ଟିକେ କୁହନ୍ତୁ। ଆଜି ଆମେ ଭିଡ଼ିଓରେ କନଫର୍ମ ଡେଟ୍ ଜାଣିବା, ଆପଣମାନଙ୍କ ରେଜଲ୍ଟ କେଉଁ ଡେଟ୍ରେ ବାହାରିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ ଦୁଇ ସାଇନ୍ସ ଆଉ କମର୍ସ ତୁଳନାରେ ଯୁକ୍ତ ଦୁଇ ଆର୍ଟ୍ସରେ ପିଲା ସଂଖ୍ୟା ଅଧିକ ହୋଇଥାଏ, ସେଥିପାଇଁ ସେମାନଙ୍କ ରେଜଲ୍ଟ ଆସିବାରେ ବହୁତ ଲେଟ୍ ହେଉଥିଲା। CHSE board ସୁପ୍ରିମକୋର୍ଟଙ୍କ ଠାରୁ 10 ଦିନର ସମୟ ମାଗିଥିଲେ। ଯେଉଁ 10 ଦିନର ସମୟ ମାଗିଥିଲେ, ଆଜି ସେଇ 10 ଦିନର ସମୟ ପୂରିବାକୁ ଯାଉଛି, କିନ୍ତୁ ଆପଣମାନଙ୍କ ରେଜଲ୍ଟ ରିଲିଜ୍ ହୋଇପାରିଲା ନାହିଁ। ଆଉ କେଉଁ ଡେଟ୍ରେ ରେଜଲ୍ଟ ବାହାରିବ? ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଅଗଷ୍ଟ ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କ ରେଜଲ୍ଟ ରିଲିଜ୍ ହୋଇଯିବ। ଅଗଷ୍ଟ ସେକେଣ୍ଡ ୱିକ୍ ଆପଣମାନଙ୍କ ଶେଷ ହେଉଛି ଅଗଷ୍ଟ 14 ତାରିଖ। ଆପଣମାନଙ୍କ ରେଜଲ୍ଟ 12 ତାରିଖରୁ 14 ତାରିଖ ଭିତରେ ବାହାରିବ 100%। ଅଫିସିଆଲି ତରଫରୁ କିଛି ଅପଡ଼େଟ୍ ମିଳିଛି ଆମକୁ, ଅଫିସିଆଲି CHSE board ତରଫରୁ କିଛି ଅପଡ଼େଟ୍ ମିଳିଛି। ଆପଣମାନଙ୍କ ରେଜଲ୍ଟ 12 ତାରିଖରୁ 14 ତାରିଖ ଭିତରେ ଆପଣମାନଙ୍କ ରେଜଲ୍ଟ 100% ବାହାରିବ। ଆପଣମାନେ ୱେଟ୍ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।